ନମସ୍କାର ଓଡ଼ିଶା। ଆଜିର ପ୍ରଥମ ଖବରଟି ହେଉଛି, ଓଡ଼ିଶାର କରୋନା ସଂକ୍ରମଣ କମିବାର ସଂକେତ ମିଳୁଛି, କହିଛନ୍ତି ଏସ୍ଆର୍ସି। ରାଜ୍ୟରେ ଦିନକୁ ଦିନ ଖସୁଛି କରୋନା ସଂକ୍ରମଣ ହାର। ଗତ କିଛି ଦିନ ହେବ ସଂକ୍ରମଣ ହାର 10,000 ତଳେ ରହିଛି। ତେଣୁ ରାଜ୍ୟରେ କୋଭିଡ ସ୍ଥିତିର ଉନ୍ନତି ଆସିବ ବୋଲି ଆଶା କରାଯାଉଥିବା ଏଆର୍ସି ପ୍ରଦୀପ ଜେନା କହିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ କମିବାର ସଂକେତ ମିଳୁଛି। ଯଦି ସାଧାରଣ କୋଭିଡ ନିୟମ ମାନିବେ, କୋଭିଡ ତୃତୀୟ ଲହର କମ୍ ଦିନରେ ସରିଯିବ। ପରବର୍ତ୍ତୀ ଖବର ହେଉଛି, ଲାଲ ରଙ୍ଗର ନଦୀ କିନ୍ତୁ ବିଷାକ୍ତ। ରିଓ ଓ ତିନ୍ତୋ, ଯାହାର ଅର୍ଥ ହେଲା ଲାଲ ନଦୀ। ଏହା ଦକ୍ଷିଣ ପଶ୍ଚିମର ଏକ ନଦୀ, ଯାହା ଅନ୍ଦଲୁସିଆ କ୍ଷେତ୍ରରେ ଥିବା ସିଏରା ମାନେରୋ ପାହାଡ଼ଙ୍କ ଶୃଙ୍ଖଳରୁ ଆରମ୍ଭ ହୋଇ କାଦିଳ ଘାଟି ପର୍ଯ୍ୟନ୍ତ ଯାଇଛି। ସେଠାରେ ଏହା ଆଟଲାଣ୍ଟିକ ମହାସାଗର ମିଶିଥାଏ। ଏହି ନଦୀ ନିଜର ଲାଲ ରଙ୍ଗ ନାରଙ୍ଗୀ ପାଣି ପାଇଁ ଦୁନିଆରେ ପ୍ରସିଦ୍ଧ। ପ୍ରାଚୀନ ସମୟରେ ଏହି ନଦୀର ପାଖାପାଖି ଅଞ୍ଚଳରେ ତମ୍ବା, ସୁନା, ଚାନ୍ଦି ତଥା ଅନ୍ୟାନ୍ୟ ପଦାର୍ଥର ଖଣି ଚାଲୁଥିଲା। ପରବର୍ତ୍ତୀ ଖବର ହେଉଛି, ଅନଲାଇନରେ ବାହାଘର, ଜୋମାଟୋରେ ଭୋଜି। ଏକ ଦମ୍ପତି ସେମାନଙ୍କ ବିବାହ ପାଇଁ ସ୍ୱତନ୍ତ୍ର ଆୟୋଜନାର ପ୍ରସ୍ତୁତ କରି ନିଜ ବିବାହ ଉତ୍ସବକୁ ନିଆରା ଢଙ୍ଗରେ ପାଳିଛନ୍ତି। ବିଶ୍ୱରେ କରୋନା ଏବେ ହଇଚଇ ସୃଷ୍ଟି କରିଛି। କୋଭିଡ ଗାଇଡଲାଇନ ଯୋଗୁଁ ବିବାହରେ ମଧ୍ୟ ବିଶେଷ ପ୍ରଭାବ ପଡ଼ିଛି। ଏମିତିକି ଅନେକ ରାଜ୍ୟରେ ବିବାହ ସମୁଦ୍ରରେ କରୋନା ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯେଉଁଥିପାଇଁ ବିବାହକୁ ଆସୁଥିବା ଅତିଥି ଏବଂ ସମ୍ପର୍କୀୟଙ୍କ ସଂଖ୍ୟା ସୀମିତ ରଖାଯାଇଛି। ଯେଉଁଥିପାଇଁ ଗାଇଡଲାଇନକୁ ମାନି ଜୁମ୍ ମିଟିଂରେ ଅନଲାଇନ୍ ବାହାଘର ହେଲା ଏବଂ ଜୋମାଟୋରୁ ଅର୍ଡର କରି ଭୋଜି ଦିଆଗଲା। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ। ଜାନୁଆରୀ 26 ତାରିଖକୁ ସାରା ଭାରତବର୍ଷ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରିଥାଏ। 1980 ମସିହା ଜାନୁଆରୀ 26 ତାରିଖରେ ବିଶିଷ୍ଟ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇଥିଲା। ଭାରତ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେବା ସହ ଏହି ଦିନ ଲିଖିତ ସାମ୍ବିଧାନିକ ବ୍ୟବସ୍ଥାର କାର୍ଯ୍ୟକାରୀ ହୋଇଥିଲା। ଏହି ଦିନକୁ ସମ୍ମାନ ଜଣାଇ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ପରବର୍ତ୍ତୀ ଖବର ହେଉଛି, ସାବଧାନ, ଲୁଟେରାଙ୍କ ଟାର୍ଗେଟ ରାଜଧାନୀ ଦୋକାନୀ। ରାଜଧାନୀ ଭୁବନେଶ୍ୱରରେ ଏବେ ଅଭିନବ ଉପାୟରେ ଲୁଟ୍ କରୁଛନ୍ତି ଲୁଟେରା। ଦୋକାନୀକୁ ଚମକା ଦେଇ ଲୁଟୁଛନ୍ତି ଲୁଟେରା। ଏଥର ଭୁବନେଶ୍ୱରରେ ୟୁନିଟ୍ 3 ଜଣକିଆ ମାର୍କେଟରେ ଜଣେ ବ୍ୟବସାୟୀଙ୍କୁ ଟାର୍ଗେଟ କରିଛନ୍ତି 3 ଜଣ ଲୁଟେରା। ଅଭିନବ ଉପାୟରେ 6000ରୁ ଅଧିକ ଟଙ୍କା ନେଇ ଫେରାର ହୋଇଛନ୍ତି ଲୁଟେରା। ପରବର୍ତ୍ତୀ ଖବର ହେଉଛି, ଜ୍ୟୋତିଷଙ୍କ ଭବିଷ୍ୟବାଣୀରୁ କୋଟିପତି ହେଲେ ଇଞ୍ଜିନିୟର। ବର୍ତ୍ତମାନ ଗୁଗଲ ପ୍ଲେ ଷ୍ଟୋରରେ ଅନେକ ଆପ୍ ରହିଛି। ସେ ମଧ୍ୟରୁ ଗୋଟିଏ ଆପ୍ ଅଛି, ଯାହା ଆମର ଭବିଷ୍ୟତ ସହିତ ଉଜଡ଼ିତ ସମ୍ବନ୍ଧ ପ୍ରଶ୍ନର ଉତ୍ତର ଦେଇଥାଏ। ଜ୍ୟୋତିଷଙ୍କ ଆଶ୍ରା ଆପ୍ରୁ ପୂର୍ବାନୁମାନ ସତ ହୋଇଥିବାରୁ ପୁନୀତ ହେଲେ କୋଟିପତି। ପରବର୍ତ୍ତୀ ଖବର ହେଉଛି, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନାର ଦାମ। ଏବେ ଚାଲିଛି ବିବାହର ଋତୁ। ଆପଣ ନିଶ୍ଚୟ ସୁନା କିଣିବାକୁ ଚାହୁଁଥିବେ। ତେବେ ଜାଣିନିଅନ୍ତୁ ଆଜି କେତେ ରହିଛି ସୁନାର ଦାମ। ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 44,760 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,860 ଟଙ୍କା ରହିଛି। ସେହିପରି ଆଜି ରୂପା କିଲୋଗ୍ରାମ ପ୍ରତି 300 ଟଙ୍କା କମି 64,700 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଅବସର ନେଲା ବିରାଟ, ସାବାସୀ ଜଣାଇଲେ ମୋଦି। ପ୍ରଧାନମନ୍ତ୍ରୀ ମୋଦି ତା ମୁଣ୍ଡରେ ହାତ ମାରି ସାବାସୀ ଦେଇଥିଲେ। ଆମେ ଯେଉଁ ବିରାଟ କଥା କହୁଛୁ, ସେ ବିରାଟ କୋହଲି ନୁହନ୍ତି। ଏହି ବିରାଟ ହେଉଛି ଏକ ଘୋଡ଼ା। ଏହି ଏମିତି ସେମିତି ଘୋଡ଼ା ନୁହେଁ, ଇଏ ହେଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବଡ଼ିଗାର୍ଡ଼ ଘୋଡ଼ା। ଆଜି 73ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସର ନିଜ କାର୍ଯ୍ୟରୁ ଅବସର ନେଇ ବିରାଟ। ପରବର୍ତ୍ତୀ ଖବର ହେଉଛି, ରାତି ଅଧରେ ହଷ୍ଟେଲ ଛାତରୁ ଖସି ପଡ଼ିଲେ ଡାକ୍ତରୀ ଛାତ୍ରୀ। ସମ୍ବଲପୁର ବୁର୍ଲା ଭୀମସାଗର ଛାତ୍ରୀ ନିବାସ ଛାତରୁ ଖସିପଡ଼ି ଜଣେ ଏମବିବିଏସ୍ ଛାତ୍ରୀ ଗୁରୁତର ଆଘାତ ହୋଇଛନ୍ତି। ଆହତ ଛାତ୍ରୀ ପ୍ରଥମ ବର୍ଷ ଛାତ୍ରୀ ଫିରଦୋସ ଫାତିମା। ତାଙ୍କ ଘର ବିଶାଖାପାଟଣାରେ। ସେ ସାବିତ୍ରୀ ଛାତ୍ରୀ ନିବାସରେ ରହୁଛନ୍ତି। ତେବେ ଛାତ୍ରୀ ଜଣକ ଛାତରୁ ତଳକୁ କେମିତି ଖସିପଡ଼ିଲେ ତାହା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର ହେଉଛି, ରେଲୱେ ପରୀକ୍ଷାକୁ ନେଇ ତେଜିଲା ବିଷ, ଟ୍ରେନରେ ନିଆଁ ଲଗାଇଦେଲେ ଆଶାୟୀ ପ୍ରାର୍ଥୀ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡର non technical popular category RRB NTPC ପରୀକ୍ଷାକୁ ନେଇ ବିହାରରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭକାରୀମାନେ ଏହି ପ୍ୟାସେଞ୍ଜର ଟ୍ରେନ୍ ଜାଳି ଦେବା ସହ ଗୟାରେ ଅନ୍ୟ ଏକ ଟ୍ରେନ୍ ଉପରକୁ ପଥରମାଡ଼ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, 3 କୋଟି ବ୍ୟାଙ୍କ ଫ୍ରଡ୍, 3 ଜଣ ଗିରଫ। ଭୁବନେଶ୍ୱର ବାପୁଜୀ ନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଚିଫ୍ ମ୍ୟାନେଜରଙ୍କ ବୀରେନ୍ଦ୍ର ପଟ୍ଟନାୟକ ଗିରଫ। ବୀରେନ୍ଦ୍ରଙ୍କ ସହ ତାଙ୍କର ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ଗିରଫ ଦୁଇ ସହଯୋଗୀ ହେଲେ ଫିଲ୍ଡ ଅଫିସର ନରେନ୍ଦ୍ର ନାୟକ ଓ ମଧ୍ୟସ୍ଥି ପ୍ରକାଶ ବେହେରା। 3 ଜଣଙ୍କୁ କ୍ରାଇମବ୍ରାଞ୍ଚ EOW ଗିରଫ କରିଛି। ପରବର୍ତ୍ତୀ ଖବର ହେଉଛି, ବ୍ୟାଙ୍କ ଅଫ୍ ବରୋଦାରେ ବାହାରିଛି ଚାକିରି, ଖାଲି ପଡ଼ିଛି 198 ପଦବୀ, ତୁରନ୍ତ କରନ୍ତୁ ଆବେଦନ। ବ୍ୟାଙ୍କ ଅଫ୍ ବରୋଦା ଖାଲି ପଡ଼ିଛି ଅନେକ ପଦବୀ। ବ୍ୟାଙ୍କ ଅଫ୍ ବରୋଦା ରିଜିନାଲ ମ୍ୟାନେଜର ପଦବୀ ଭରିବା ପାଇଁ ନୋଟିଫିକେସନ୍ ଜାରି କରିଛି। BOB ପକ୍ଷରୁ ଜାରି ହୋଇଥିବା ବିଜ୍ଞାପନ ଅନୁଯାୟୀ 198 ପଦବୀରେ ଆବେଦନ କରିପାରିବେ। ଅଧିକ ଜାଣିବା ପାଇଁ ବ୍ୟାଙ୍କର ଅଧିକାରୀ ୱେବସାଇଟ୍ bankofbaroda.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ତେବେ ଆବେଦନ କରିବାର ଶେଷ ତାରିଖ 1 ଫେବୃଆରୀ 2022 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର ହେଉଛି, ୱେଷ୍ଟଇଣ୍ଡିଜ୍ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଏହି ଖେଳାଳି ମ୍ୟାଚ୍ରୁ ହେଲେ ବାହାର। ଆସନ୍ତା ମାସରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହ 3ଟି ଦିନିକିଆ ଓ 3ଟି ଟି-20 ମ୍ୟାଚ୍ ସିରିଜ୍ ଖେଳିବ। ହେଲେ ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଝଟକା ଲାଗିଛି। ଆଘାତ ଯୋଗୁଁ କ୍ୟାପ୍ଟେନ୍ ରୋହିତ ଶର୍ମା ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇପାରିନଥିଲେ। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ 1-2 ମିଳିଥିବା ବେଳେ ଦିନିକିଆ ସିରିଜରେ 0-3ରେ ପରାଜିତ ହୋଇଥିଲେ। ଏସବୁ ଭିତରେ ୱେଷ୍ଟଇଣ୍ଡିଜ୍ ସିରିଜର ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଜଣେ ଷ୍ଟାର ବୋଲର ୱେଷ୍ଟଇଣ୍ଡିଜ୍ ସିରିଜରୁ ବାଦ ପଡ଼ିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ସ୍କୁଲରେ ତିରଙ୍ଗା ଉତ୍ତୋଳନ ବେଳେ ଅଘଟଣା, କରେଣ୍ଟ ଲାଗି ଜଣେ ଛାତ୍ରଙ୍କ ମୃତ୍ୟୁ। ବିହାର ବକ୍ସର ଜିଲ୍ଲାରେ ଏକ ସ୍କୁଲରେ ପତାକା ଉତ୍ତୋଳନ ବେଳେ ଅଘଟଣ ଘଟିଛି। କରେଣ୍ଟ ଲାଗିଥିବା ଯୋଗୁଁ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଏହାସହ ଅନେକ ଛାତ୍ର ଆଘାତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ସଦର ହସ୍ପିଟାଲ ଭର୍ତ୍ତି କରାଯାଇଛି। ନାଥପୁରଙ୍କ ପ୍ରାଥମିକ ବିଦ୍ୟାଳୟରେ ଏହି ଅଘଟଣା ଘଟିଛି। ପରବର୍ତ୍ତୀ ଖବର ହେଉଛି, ରାଜପଥରେ ପୁଣି ଦେଖିବାକୁ ମିଳିବ ନାରୀ ଶକ୍ତି। ପ୍ରଥମ ଥର ପାଇଁ ପରେଡରେ ସାମିଲ ହେବ ରାଫେଲ ଯୁଦ୍ଧ ବିମାନର ଏକମାତ୍ର ମହିଳା ପାଇଲଟ ଶିବାଙ୍ଗୀ ସିଂ। ଗଣତନ୍ତ୍ର ଦିବସରେ ରାଜପଥରେ ଦେଖିବାକୁ ମିଳିବ ନାରୀ ଶକ୍ତିର ଝଲକ। ରାଫେଲ ଏକମାତ୍ର ମହିଳା ଫାଇଟର ପାଇଲଟ ଶିବାଙ୍ଗୀ ସିଂ ନିଜର ଦମ ଦେଖାଇଛନ୍ତି। ରାଜପଥରେ ରାଷ୍ଟ୍ରପତିଙ୍କୁ ସଲାମି ଜଣାଇଥିଲେ ଶିବାଙ୍ଗୀ ସିଂ। ଦ୍ୱିତୀୟ ମହିଳା ଫାଇଟର ଜେଟ୍ ପାଇଲଟ ଭାବେ ଭାରତୀୟ ବାୟୁସେନାର ପ୍ରଜ୍ଞାପନ ମେଢ଼ରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର ହେଉଛି, ଗୋଟିଏ କମ୍ପାନୀରେ ବିନା ଛୁଟିରେ କରିଲେଣି 70 ବର୍ଷ ଚାକିରି, ଅବସର ନେବାକୁ ବି କରିନାହାନ୍ତି ଯୋଜନା। ସାଧାରଣ ଭାବେ ଜଣେ କର୍ମଚାରୀ ସର୍ବାଧିକ 60 ବର୍ଷ ପର୍ଯ୍ୟନ୍ତ କାମ କରିଥାନ୍ତି ଓ ଏହାପରେ ଅବସର ନେଇଥାନ୍ତି। ଏହା ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ବିଶେଷ ଭାବେ ପରିଚାଳିତ ହୋଇଥାଏ। ଅନ୍ୟପଟେ ବେସରକାରୀ କର୍ମଚାରୀ ମଧ୍ୟ ଏହି ସମୟରେ ବ୍ୟବଧାନରେ ନିଜକୁ କାମରୁ ବିରତ କରିଥାନ୍ତି। ହେଲେ ଭାବନ୍ତୁ ତ, ଜଣେ ବ୍ୟକ୍ତି କ୍ରମାଗତ ଭାବେ ଗୋଟିଏ କମ୍ପାନୀରେ ବିନା ଛୁଟିରେ ଚାକିରି କରି ସମ୍ଭବ କରିଛନ୍ତି। ହଁ, ସମ୍ଭବ ଓ ତାହା କରି ଦେଖାଇଛନ୍ତି ବ୍ରିଟେନର ଜଣେ କମ୍ପାନୀ କର୍ମଚାରୀ। ଏଥିପାଇଁ ତାଙ୍କ ଦେଶରେ ତାଙ୍କୁ ସବୁଠାରୁ ସମର୍ପିତ କର୍ମଚାରୀ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ପୁରୀରେ ଆଉ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ, ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କଲା ବଳିଆପଣ୍ଡା ପୋଲିସ। ପୁରୀରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ହେଲେ ଏହି ଘଟଣା ପୁଣି ଥରେ ଆଲୋଡ଼ନ ସୃଷ୍ଟି କରିଛି। ଗତ 23 ତାରିଖରେ ଟାଉନ ଥାନା ସିଭିଲ ବ୍ଲକରୁ ମଠ ନେଲେଣି ଜଣେ 5 ବର୍ଷୀୟ ନାବାଳିକା ଦୁଷ୍କର୍ମ ଶିକାର ହୋଇଥିଲେ। ଏହି ସମୟରେ ବଳିଆପଣ୍ଡା ଥାନା ଅଞ୍ଚଳରେ ମଧ୍ୟ ଅନ୍ୟ ଜଣେ 5 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, ରେଳ ମନ୍ତ୍ରାଳୟ ବଡ଼ ନିଷ୍ପତ୍ତି, ଛାତ୍ରଛାତ୍ରୀଙ୍କ ବିରୋଧ ପରେ NTPC ଓ ଲେଭଲ 1 ପରୀକ୍ଷା ଉପରେ ଲଗାଇବ ରୋକ। RRB NTPC ପରୀକ୍ଷା ଫଳକୁ ନେଇ ବିହାରର ଛାତ୍ରଛାତ୍ରୀମାନଙ୍କ ଲଗାତାର ବିରୋଧ ପ୍ରଦର୍ଶନ ପରେ ରେଲୱେ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। NTPC ଓ ଲେଭଲ 1 ପରୀକ୍ଷା ଉପରେ ରୋକ ଲଗାଇଛି ରେଳ ମନ୍ତ୍ରାଳୟ। ଏହା ସହ ଏକ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ପରୀକ୍ଷାରେ ପାସ୍ ଓ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ଏହାର ରିପୋର୍ଟ ରେଳ ମନ୍ତ୍ରାଳୟକୁ ଦେବେ। ଏହାପରେ ରେଳ ମନ୍ତ୍ରାଳୟ ନିଜର ଆଗାମୀ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର ହେଉଛି, ଧୋନିଙ୍କ ଭଳି ଖେଳାଳି ଆଜି ଯାଏଁ ଦେଖିନି, ସଚିନ ବି ତାଙ୍କ ଆଗରେ ଫେଲ୍। ହେଲେ କିଏ କହିଥିଲା ଏସବୁ କଥା? ପୂର୍ବତନ ଟିମ୍ ଇଣ୍ଡିଆ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏକମାତ୍ର ଅଧିନାୟକ ଯିଏକି ଆଇସିସିର ତିନୋଟି ଟୁର୍ଣ୍ଣାମେଣ୍ଟ ଟି-20, ଦିନିକିଆ ବିଶ୍ୱକପ୍, ଚାମ୍ପିୟନ ଟ୍ରଫିରେ ଟ୍ରଫି ହାତେଇଛନ୍ତି। ଖାଲି ସେତିକି ନୁହେଁ, ଧୋନି ନିଜର ସ୍ଥାନ ସ୍ୱଭାବ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଏହି କାରଣରୁ ତାଙ୍କୁ ଅନେକ ଦିଗ୍ଗଜ ଖେଳାଳି ମଧ୍ୟ ପ୍ରଶଂସା କରିଛନ୍ତି। ଏବେ ଏହି ଲିଷ୍ଟରେ ସାମିଲ ହୋଇଛି ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ଶାସ୍ତ୍ରୀଙ୍କ କହିବା କଥା, ମୁଁ ଧୋନିଙ୍କ ଚେହେରାରେ କେବେ ବି ରାଗ ଦେଖିନି। ଏହି ମାମଲାରେ ସେ ସଚିନ ତେନ୍ଦୁଲକର ମଧ୍ୟ ଧୋନିଙ୍କ ଆଗରେ ଫେଲ୍ ମାରିବେ। କାହିଁକି ନା ବେଳେବେଳେ ସଚିନ କିଛି କାରଣରୁ ରାଗି ଯାଉଥିଲେ ମଧ୍ୟ ଧୋନିଙ୍କ କଦାପି ରାଗି ନଥିବା ବୋଲି ଶାସ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, 15,000 ଫୁଟ ଉପରେ ଉଡ଼ିଲା ତିରଙ୍ଗା। ଲଦାଖ ବର୍ଡରରେ -35 ଡିଗ୍ରୀ ତାପମାତ୍ରାରେ ପରେଡ କଲେ ଆଇଟିବିପିର ଯବାନ। ସାରା ଦେଶରେ ପାଳନ କରୁଛି 73ତମ ଗଣତନ୍ତ୍ର ଦିବସ। କୋଭିଡ କଟକଣା ଭିତରେ ସାରା ଦେଶରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତିବର୍ଷ ଦେଶ ଧୁମଧାମରେ ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ କରିଥାଏ।